ଦୁର୍ନୀତି ବିରୋଧରେ କଡ଼ା ପଦକ୍ଷେପ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଭଦ୍ରକ ଲାଞ୍ଚ ନେଉଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଜୁନିୟର ଆସିଷ୍ଟାଣ୍ଟ ଭିଜିଲାନ୍ସ ଦ୍ୱାରା ଗିରଫ। ଗିରଫ ବ୍ୟକ୍ତି ହେଲେ ଶ୍ରୀକାନ୍ତ ଦାସ। ସେ ବାସୁଦେବପୁର ଅଞ୍ଚଳ ପ୍ରଶାନ୍ତ ସାହୁ ନାମକ ଜଣେ ବ୍ୟକ୍ତିଙ୍କଠାରୁ ତାଙ୍କ ବିଦ୍ୟାଳୟ ଏନ୍ଓସି କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ତେଣୁ ସେ ବାଧ୍ୟ ହୋଇ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କୁ ଜଣାଇଥିଲେ। ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏକ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଭଦ୍ରକ ଆସି ଜଗି ରହିଥିଲେ ଶ୍ରୀକାନ୍ତଙ୍କୁ। ଆଜି ଜୁନିୟର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସ ତାଙ୍କ କାର୍ଯ୍ୟାଳୟରେ ରହି 10,000 ଟଙ୍କା ପ୍ରଶାନ୍ତ ସାହୁଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିନେଇଥିଲେ। ପରେ ତାଙ୍କ ଅଫିସରେ ଚଢ଼ାଉ କରି କେତେକ କାଗଜପତ୍ର ଜବତ କରିବା ସହିତ ଗିରଫ ହୋଇଥିବା ଶ୍ରୀ ଦାସଙ୍କ ଜଗନ୍ନାଥପୁର ଜାନକୁଞ୍ଜ ସ୍ଥିତ ଘରେ ଚଢ଼ାଉ ମଧ୍ୟ କରିଛନ୍ତି। ପ୍ରାଥମିକ ତଦନ୍ତକୁ ବହୁ ମୂଲ୍ୟବାନ ସମ୍ପତ୍ତି, ନଗଦ ଟଙ୍କା, ବ୍ୟାଙ୍କ ଜମା ଏବଂ ଜମିଜମା ସମ୍ପର୍କିତ ଦସ୍ତାବିଜ ମିଳିଥିବା ସୂଚନା ମିଳିଛି। ତେବେ ସମ୍ପତ୍ତିର ସଠିକ୍ ମୂଲ୍ୟ ଆକଳନ ପାଇଁ ଭିଜିଲାନ୍ସ ଅଧିକାରୀମାନେ ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ଶେଷ ହେବା ପରେ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ଆମର ଦିଆହେଇଥିଲା, ପ୍ରଶାନ୍ତ କୁମାର ସାହୁ ଯିଏ ଅଛନ୍ତି, ଶ୍ରୀ ସାଇ ଗୁରୁକୁଳ ଯେଉଁ ଅଛି ତାର ସ୍କୁଲର ସାର୍ଟିଫିକେଟ୍ ଫର୍ ରେକଗ୍ନିସନ୍ ପାଇଁକା ତାଙ୍କର କପି ନେବା ପାଇଁକା ଡିଇଓ ଅଫିସରେ ସେ ତାଙ୍କର ଆପ୍ଲାଏ କରିଥିଲେ। ତାଙ୍କର କପି ହେଇଯାଇଥିଲା। ସେଥିରେ ସେ ଶ୍ରୀକାନ୍ତ କୁମାର ଦାସ ଯିଏ, ସେ ପଇସା ତାଙ୍କର ଡିମାଣ୍ଡ କରିଥିଲେ। ତେଣୁ ସେଇ ଅନୁସାରେ ତାଙ୍କୁ ରେଡ୍ ହ୍ୟାଣ୍ଡ ତାଙ୍କର 10,000 ସହିତ ଆମକୁ ଧରାଇଲେ।
କେତେ ଟଙ୍କା ଡିମାଣ୍ଡ?
10,000 ଟଙ୍କା ଡିମାଣ୍ଡ କରିଥିଲେ ଆଉ ତାଙ୍କ ଡିମାଣ୍ଡ ଅନୁସାରେ ତାଙ୍କୁ ଧରାଇଲେ।
ଶ୍ରୀକାନ୍ତ ଦାସ କଣ ଅଛନ୍ତି?
ସେ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି ଡିଇଓ।
ସେଇ ଲିଙ୍କରେ ଆଉ କୋଉଠି କୋଉଠି ରେଡ୍ ହଉଛି କି ଏବେ?
ବର୍ତ୍ତମାନ ଆମର ଏଇଟା ଭେରିଫିକେସନ ଚାଲିଛି। ଆମେ ତାଙ୍କର ଘର ଆଉ ଅଲଗା ଜାଗା ଗୁଡ଼ାକ ସର୍ଚ୍ଚ କରୁଛୁ। ଯଦି କିଛି ଆସିବ, ତାହେଲେ ଆମେ ତାଙ୍କର
ବର୍ତ୍ତମାନ କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି?
ବର୍ତ୍ତମାନ ତାଙ୍କର ଅଫିସରେ ହେଇଥିଲା ଆଉ ବର୍ତ୍ତମାନ ରେସିଡେନ୍ସରେ ତାଙ୍କର ବର୍ତ୍ତମାନ ଚେକ୍ କରାଯାଉଛି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।